ମହାନଦୀ ପ୍ରସଙ୍ଗକୁ ନେଇ ଯୋଉ ବିବାଦ ଉଠୁଛି, ତାକୁ ନେଇ ବିଜେଡି ଆଜି ଆନ୍ଦୋଳନ ରୂପ ନେଇଛି, ଆନ୍ଦୋଳନ ଆରମ୍ଭ କରିଛି। ତ କଣ ରହିବ ଆନ୍ଦୋଳନ ଯୋଉ ପର୍ଯ୍ୟାୟକ୍ରମ, କୋଉ କୋଉ ଜିଲ୍ଲାରେ ଆନ୍ଦୋଳନ କରିବେ, ତା ସହିତ ସେଥିପାଇଁ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ଟାଣୁଆ ନେତା କିଶୋର ମହାନ୍ତି। ତ ସିଧାସଳଖ ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଆଜି ପ୍ରଥମ କରି ଆପଣ ସମ୍ବଲପୁରରେ ଗଣଧାରଣା କରିଛନ୍ତି, ଆନ୍ଦୋଳନ ଡାକରା ଦେଇଛନ୍ତି। ୟା ପରେ କୋଉ କୋଉ ଜିଲ୍ଲାକୁ ଏ ଆନ୍ଦୋଳନ ବ୍ୟାପିବ?
ଏ ପ୍ରାୟ ସବୁ ଜିଲ୍ଲା, ଓଡ଼ିଶାର 15ଟି ଜିଲ୍ଲାକୁ ଏ ବ୍ୟାପିବ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ଜଗତସିଂହପୁର, ପୁରୀ, କଟକ, ସବୁ ଜିଲ୍ଲାରେ ଆମର ଧାରଣା ଦିଆଯିବ। ଆମେ ଧାରଣା ଏଇଥିପାଇଁ ଦେଉଛୁ ଯେ ଓଡ଼ିଶାର ଜନସାଧାରଣଙ୍କର ଜୀବନର ଧାରଣା ହେଉଛି ମହାନଦୀ ଏବଂ ମହାନଦୀରେ ଯଦି ଜଳ ଆସିବ ନାହିଁ, ତାହେଲେ ଓଡ଼ିଶାର ଯେତେ ଚାଷୀ ଅଛନ୍ତି, ଯେତେ ମାଛୁଆ ଅଛନ୍ତି, ଯେତେ ବ୍ୟବସାୟୀ ଅଛନ୍ତି, ସମସ୍ତେ କ୍ଷତିଗ୍ରସ୍ତ ହେବେ। ଆଜି ଆପଣ ଗୋଟେ ଆକଳନ କରନ୍ତୁ, ଗୋଟିଏ ସାନକେଲୋ ନଦୀ ଉପରେ ଯେଉଁ ବ୍ୟାରେଜ ତିଆରି ହେଇଛି, ସେ ବ୍ୟାରେଜ ତିଆରି ହେବା ଦ୍ୱାରା ଲଖନପୁର ବ୍ଲକରେ 4ଟି ଏଲ୍ଆଇ ପଏଣ୍ଟ ଦୀର୍ଘ 2 ବର୍ଷ ଧରିକି ବନ୍ଦ ହେଇଗଲାଣି ଗୋଟିଏ ଛୋଟ ମାତ୍ର ବ୍ୟାରେଜରେ ଏବଂ ସେମାନେ ସେ ଜାଗାରୁ ପାଣି ଛାଡୁନାହାନ୍ତି। ସେ ଜାଗାରେ ବିଭିନ୍ନ ପ୍ରକାର କଳକାରଖାନାକୁ ପାଣି ଦେଉଛନ୍ତି, ସେଇଥିପାଇଁ ବିରୋଧ। ଯଦି ମହାନଦୀ ଉପରେ ଯଦି ବ୍ୟାରେଜ ତିଆରି କରିବେ, ତାହେଲେ ଓଡ଼ିଶା ସରକାରର ସହମତି ନେବାର ଆବଶ୍ୟକତା ଅଛି ଏବଂ ସେମାନେ ଓଡ଼ିଶା ସରକାରଙ୍କର ସହମତି ନ ନେଇକରି ନିଜର ଏକଚାଟିଆ ନୀତି ଅବଲମ୍ବନ କରିକିରି ସେମାନେ ସେ ଜାଗାରେ ବ୍ୟାରେଜ ତିଆରି କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ମହାନଦୀର ଯେଉଁ ଜଳସ୍ରୋତ ଅଛି ସେ ବ୍ୟାଘାତ ହେବ ଏବଂ ମାତ୍ର 10% ଜଳ ସେଠି ପ୍ରବାହିତ ହେବ। ଆପଣ ଆକଳନ କରନ୍ତୁ, ଆଜି ଯେତେବେଳେ 80% ଜଳ ପ୍ରବାହିତ ହେଉଛି, ସେ ସମୟରେ ଆମର ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ସମସ୍ତ କୂଳରେ ଚାଷୀମାନେ ଚାଷ କରିଥାନ୍ତି। ଆଜି ଯଦି ଏ ସମସ୍ୟା ହେଇଛି, କେବଳ ଛତିଶଗଡ଼ ସରକାର ମନଚାଟିଆ ତାର ପ୍ରବୃତ୍ତି ଲାଗି ଏବଂ ସେମାନେ ଯଦି ସେ ପ୍ରକଳ୍ପ ସବୁ ବନ୍ଦ ନ କରନ୍ତି ଏବଂ ଓଡ଼ିଶା ସରକାରକୁ ଆଲୋଚନା ପାଇଁ ନ ଡାକନ୍ତି, ତାହେଲେ ନିଶ୍ଚିତ ରୂପରେ ଏ ଆନ୍ଦୋଳନ ଆଉ ଆଗାମୀ ଦିନରେ ପ୍ରବଳରୁ ପ୍ରବଳତର ହେବ।
ସାର୍, ଗୋଟେ ଜିନିଷ, ସରକାର ଆପଣଙ୍କର, ଜିଲ୍ଲାପାଳ ଆପଣଙ୍କର କୁହାଯାଇପାରେ, ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆପଣ ବିକ୍ଷୋଭ କରୁଛନ୍ତି। ଯୋଉ ଜାଗାରେ କରିବା କଥା, ଯୋଉ ଜାଗାରେ ହେବା କଥା କରାଯାଉନାହିଁ ବୋଲି ଗୋଟେ ଅଭିଯୋଗ ଆସୁଛି, ତାକୁ ନେଇ କଣ କହିବେ?
କୋଉ ଜାଗାରେ କରିବୁ? କୋଉ ଜାଗାରେ କରିବୁ? ଆମେ ଆମର ହକକୁ ଏ ଜାଗାରେ ଜଣେଇବା ପାଇଁ ଚାହୁଁଛୁ। ଲୋକମାନେ ବି ଜାଣିବାର କଥା, ଯୋଉ ଲୋକମାନେ ମହାନଦୀର ପାଣି ପିଇକିରି ବଞ୍ଚିଛନ୍ତି, ସେ ଲୋକମାନେ ଯୋଉମାନେ ଚାଷ କରୁଛନ୍ତି, ଯୋଉମାନେ ୟା ଦ୍ୱାରା ଉପକୃତ ହେଉଛନ୍ତି, ସମସ୍ତଙ୍କର ଜାଣିବାର ଅଧିକାର ଅଛି ଯେ ମହାନଦୀ ପାଣି ଉପରେ କିଏ ଦାଦାଗିରି କରୁଛି, ସେ ଦାଦାଗିରି କାହା ପାଇଁ ହେଉଛି, କୋଉଥିପାଇଁ ଏ ରାଜନୀତି, ଓଡ଼ିଶାର ଲୋକଙ୍କୁ ଏତେ ହତାଦର କାହିଁ କରାଯାଉଛି ସବୁ କ୍ଷେତ୍ରରେ। କେନ୍ଦ୍ରରେ ଯୋଉମାନେ ବି ଅଛନ୍ତି, ସବୁବେଳେ ଓଡ଼ିଶା ରାଜ୍ୟକୁ ହତାଦର କରିଛନ୍ତି।
ନିହାତି ପରିପ୍ରେକ୍ଷୀରେ ଯାହା ଆମ ସହିତ ଆଲୋଚନା କରୁଥିଲେ ଯେ ସଂଘୀୟ ବ୍ୟବସ୍ଥା ଭିତରେ ଜନତାର ଜିଦ୍ ହେଇଛି, ତେଣୁକରି ବିଜେଡି ଆଜି ଆନ୍ଦୋଳନକୁ ଓହ୍ଲେଇଛି। ଆଉ ଧୀରେ ଧୀରେ ଏ ଆନ୍ଦୋଳନ ଯୋଉ 11 15ଟି ଜିଲ୍ଲା କୁହାଯାଉଛି, ସେ 15ଟି ଜିଲ୍ଲାକୁ ବ୍ୟାପିବ ଆଉ ଧୀରେ ଧୀରେ ସମଗ୍ର ଓଡ଼ିଶାରେ ଆନ୍ଦୋଳନ ବ୍ୟାପିବ ବୋଲି ସୂଚନା ଦେଉଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ସମସ୍ତ ପରିବାର।